ଜିଲ୍ଲାସ୍ତରୀୟ 71ତମ ନିଖିଳ ଭାରତୀୟ ସମବାୟ ସପ୍ତାହ ପାଳନ। ବରଗଡ଼ ଜିଲ୍ଲା ବିଜୁ ଟାଉନ୍ ହଲ୍ରେ ଆଜି 18 ନଭେମ୍ବର ସୋମବାର ଦିନର 1 ବଜେ ଜିଲ୍ଲାସ୍ତରୀୟ ନିଖିଳ ଭାରତୀୟ ସମବାୟ ସପ୍ତାହ ମହୋତ୍ସବ ପାଳନ। ମୁଖ୍ୟ ଅତିଥି ଭାବେ ମାନ୍ୟବର ବରଗଡ଼ ବିଧାୟକ ଅଶ୍ୱିନୀ କୁମାର ଷଡ଼ଙ୍ଗୀ, ଅତାବିରା ବିଧାୟକ ନିହାର ରଞ୍ଜନ ମହାନନ୍ଦ, ବିଜେପୁର ବିଧାୟକ ସନତ ଗଡ଼ତିଆ, ବରଗଡ଼ ଅତିରିକ୍ତ ଜିଲ୍ଲାପାଳ ମହେନ୍ଦ୍ର ମହାପାତ୍ର, ଡିଆର୍ସିଏସ୍ ଯୁଗଲ କିଶୋର ଦାସ, ସମ୍ବଲପୁର ଜିଲ୍ଲା କେନ୍ଦ୍ର ସମବାୟ ବ୍ୟାଙ୍କ ମୁଖ୍ୟ କାର୍ଯ୍ୟନିର୍ବାହୀ ଅଧିକାରୀ ଭକ୍ତେଶ୍ୱର ମଲ୍ଲିକ, ବ୍ୟାଙ୍କ ସଭାପତି ନରେନ୍ଦ୍ର ପ୍ରଧାନ ମଚାନ ଉପରେ ଥିଲେ। ସମସ୍ତଙ୍କୁ ଫୁଲଗୁଚ୍ଛା ଆଉ ଉପଢୌକନ ଦେଇକରି ସମ୍ମାନିତ କରାଯାଇଥିଲା। ମଞ୍ଚ ପରିଚାଳନା କରିଥିଲେ ଅନିତା କନ୍ଧେର। ଦେଖୁନି ଖବର।
ସମବାୟ ସେବା ସପ୍ତାହ ପାଳନ ହେଉଥିଲା। ଆଜି ବିଧାୟକମାନେ ଆଜି ଆମର ସବୁ ଉପସ୍ଥିତ ଥିଲେ। ଆଉ ଗୋଟେ ଆଜି ମୁଁ କହିଲି ଯେ ସମବାୟର ସବୁଥିରୁ ଯଦି ହବ୍ କେଉଁଟା ହେଉଛି ବରଗଡ଼ ଜିଲ୍ଲା। ଏଠି ଗୋଟେ ସମୟରେ ଇଣ୍ଡଷ୍ଟ୍ରି ଥିଲା, ମେନ୍ ଫର୍ଟାଇଲ୍ ଏରିଆ, କିନ୍ତୁ କାହିଁକି ସବୁ ଫ୍ୟାକ୍ଟ୍ରି ଗୁଡ଼ାକ ବୁଡ଼ିଗଲା, ସେଟାକୁ ସମୀକ୍ଷା କରିବାର ସମୟ ଅଛି ଏବଂ ନୂଆ ଯେଉଁଟା ସରକାର ଯେଉଁ ଯୋଜନା ଅଛି, ସେ ନୂଆ ଯୋଜନା କାର୍ଯ୍ୟକାରୀ କରିବା। ବିଗତ ଦିନରେ ହେଇଥିବାର ଭୁଲକୁ ସମୀକ୍ଷା କରିକିରି ନୂତନ ଯେଉଁ କାର୍ଯ୍ୟକାରୀ ହେବା, ସେଟାକୁ ଆଗକୁ ବଢ଼ାଇବାର ସମସ୍ତଙ୍କର ଦାୟିତ୍ୱ, ଏ କଥା କହିଛି। ଏବଂ ଗୋଟେ କଥା କହିଛି, ଆଜି ସମବାୟ ସପ୍ତାହ ପାଳନ କରୁଛୁ। ଆଜି ଗୋଟେ ନିଷ୍ପତ୍ତି ନେବା ଯେ କରପସନ୍ ଫ୍ରି କେମିତି କରି କରିବା ପୁରା ପ୍ୟାକ୍ସକୁ, ପୁରା ସମବାୟ ସଂସ୍ଥାକୁ। ଆଉ କରପସନ୍ର ଯିଏ କରପସନ୍ କଲା, ତା ବିରୁଦ୍ଧରେ କଡ଼ାରୁ କଡ଼ା କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ପାଇଁ ସରକାର ରେଡ଼ି ଅଛି। ସରକାର ବଦଲିଛି, ସରକାରର ମାଇଣ୍ଡସେଟ୍ ଅଲଗା। ଗତ ସରକାରର ମାଇଣ୍ଡସେଟ୍ ଅଲଗା ଥିଲା, ଇଏ ସରକାରର ମାଇଣ୍ଡସେଟ୍ ଅଲଗା ଅଛି। ଇଏ ସରକାରର ମାଇଣ୍ଡସେଟ୍ରେ ସମସ୍ତେ ଚଲିବାର ଅଛି ଏବଂ ପୁରା କରପସନ୍ ଫ୍ରି ହେଇକିରି ଲୋକମାନଙ୍କର ସେବା କରିବାର ଅଛି। ଇଏ କଥା ଆଜି ମୁଁ କହିଛି। ନିଶ୍ଚିତ ଭାବରେ ଆଗାମୀ ଦିନରେ ଯଦି କରପସନ୍ କେଉଁ ଜାଗାରେ ହେଲା, ତାହେଲେ କଠୋରରୁ କଠୋର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। କାମ ଏଇଟା ହେଲା। କାଲି ତ ଯେତେବେଳେ 800 ଟଙ୍କା ଯେତେବେଳେ ଦେଉଛନ୍ତି ସରକାର, ସେମାନେ କହୁଛନ୍ତି ଯେ କେବେ ଦେବେ, କେତେବେଳେ ଦେବେ। ଯେଉଁମାନେ 100 ଟଙ୍କା ଦେଇପାରୁନଥିଲେ, ସେମାନେ ଆଜି 800 ଟଙ୍କାର କଥା କହୁଛନ୍ତି।
ଯଦି ଗନ୍ଧମାର୍ଦ୍ଦନ କଥା ଉଠେ, ତାହେଲେ ନିଶ୍ଚିତ ଭାବରେ ଆପଣ ଲୋକଙ୍କ ସହିତ ଛିଡ଼ା ହେବେ?
ଆମେ ଆଗରୁ ଅଛୁ। ଯେଉଁମାନେ ଆଜି ଏ କଥାଟା କହୁଛନ୍ତି, ସେମାନେ ଗନ୍ଧମାର୍ଦ୍ଦନ ଜାଗାରେ କେଉଁଠି ଥିଲେ? ସେମାନେ ହିଁ କରୁଥିଲେ। ଯେଉଁ ବିଜେଡ଼ି ଆଜି କହୁଛି, ପ୍ରସନ୍ନ ବାବୁ କ'ଣ ଷ୍ଟେଟମେଣ୍ଟ ଦେଇଥିଲେ ସେତେବେଳେ, ସେ ଷ୍ଟେଟମେଣ୍ଟକୁ ଉଦ୍ଧାର କରିକିରି ସେମାନେ କଥା କୁହନ୍ତୁ।
ବରଗଡ଼ ଜିଲ୍ଲାର 71ତମ ସମବାୟ ସପ୍ତାହ ପାଳନ କରାଯାଉଥିଲା। ପ୍ରତ୍ୟେକ କୋଅପରେଟିଭ ଯେଉଁ ସାରା ଭାରତରେ ଅଛନ୍ତି, ନଭେମ୍ବର 14ରୁ ନଭେମ୍ବର 20 ଭିତରେ ଆମେ ଗୋଟେ କୋଅପରେଟିଭ ୱିକ୍ ସେଲିବ୍ରେସନ କରିଥାଉ ଏବଂ ସେହି କ୍ରମରେ ଆଜି ବରଗଡ଼ ଜିଲ୍ଲାରେ ସେ କୋଅପରେଟିଭ ୱିକ୍ ଡିଷ୍ଟ୍ରିକ୍ଟ ଲେଭେଲରେ ସେଲିବ୍ରେସନ ହେଇଥିଲା, ଯେଉଁଥିରେ ଅନରେବୁଲ ଏମଏଲଏ ମାନେ ଜଏନ୍ କରିଥିଲେ ଏବଂ ଏଡିଏମ୍ ସାର୍ ଜଏନ୍ କରିଥିଲେ। ଏଥିରେ ଆମର ଉଦ୍ଦେଶ୍ୟ ହୁଏ ଯେ ଆମେ ଆମ ଗୋଟେ ମାର୍ଗ ତିଆରି କରୁ, ଯେ ଆମେ ରୋଡ ମ୍ୟାପ୍ ତିଆରି କରୁ ଯେ ଆମେ କେମିତି ଆଗକୁ ଆମର ପ୍ୟାକ୍ସ ହେଲା, ୱିଭର କୋଅପରେଟିଭ ହେଲା, ମିଲ୍ କୋଅପରେଟିଭ ହେଲା, ସମସ୍ତେ ମିଶିକି କେମିତି ଆଉ ଟିକେ ସଶକ୍ତ ଓଡ଼ିଶା, ସମୃଦ୍ଧ କୋଅପରେଟିଭସକୁ ଆଉ ଟିକେ ଭାଇବ୍ରାଣ୍ଟ କରିବା ପାଇଁ ଆମେ ଗୋଟେ ରୋଡ ମ୍ୟାପ୍ ତିଆରି କରୁ। ସହକାରିତା ସେ ସମୃଦ୍ଧି କେନ୍ଦ୍ର ସରକାରଙ୍କ ଯୋଉ ଯୋଜନା ଅଛି, ତାକୁ ସଫଳ ରୂପାୟନ କରିବା ପାଇଁ ଆମର ଏଇ ଆଲୋଚନାର କାର୍ଯ୍ୟକ୍ରମ ଥିଲା।
ନାମ ପ୍ରଧାନ, ବିକାଶ ସ୍କୁଲ ଅଫ ବିଜନେସ ମ୍ୟାନେଜମେଣ୍ଟର ଛାତ୍ରୀ। ନିଖିଳ ଭାରତ ସମବାୟ ସପ୍ତାହ ପ୍ରତିବର୍ଷ ନଭେମ୍ବର 14ରୁ ନଭେମ୍ବର 20 ପର୍ଯ୍ୟନ୍ତ ପାଳନ କରାଯାଇସି। ତ ସେ ଅବସରରେ ଆମର ଏସେ ଆଉ debate competition both senior and junior ଲେଭେଲର କରାଯାଇଥିଲା। ଆଉ ସେ ତାର ପ୍ରାଇଜ ଆଜି ନିଖିଳ ଭାରତ ସମବାୟ ସପ୍ତାହ ଇନୁ ଯେତେବେଳେ ପାଳନ କରାଯାଉଥିଲା, ସେନୁ ତାର ପ୍ରାଇଜ ଡିଷ୍ଟ୍ରିବ୍ୟୁସନ ହଉଥିଲା। ମୁଇଁ ତର୍କ ସିନିୟର ଲେଭେଲରେ ପାର୍ଟିସିପେଟ କରିଥିଲି ଆଉ ପ୍ରଥମ ସ୍ଥାନ ଅଧିକାର କରିଛେ। ଇନକେ ଆସିକି ଆମକୁ ବହୁତ ଭଲ ଲାଗିଲା। ସବୁ ବହୁତ ବଢିଆ ସେ ଆୟୋଜନ କରାଯାଇଥିଲା।